ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସମୟ ପାଖାପାଖି ସକାଳର 9ଟା ବାଜି ଯାଇଥିଲା। ଗାଧେଇକି ଠାକୁର ପୂଜା କରିସାରିଥିଲି। ତ ପୂଜା ସରିବା ପରେ ତାପରେ ମୁଁ ଆସିଛି ଆଜି ଫ୍ରିଜ୍ କ୍ଲିନ୍ କରିବି ବୋଲି। ଫ୍ରିଜ୍ଟା ଏଠି ପାଖାପାଖି କେତେ ଦିନ ହେଇଗଲାଣି ମୁଁ କ୍ଲିନ୍ କରିନି। ତ ଏଠି ଫ୍ରିଜ୍ର ଅବସ୍ଥା ଦେଖୁଥିବେ। ଆକ୍ଚୁଆଲି କ୍ଲିନ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା, କାହିଁକିନା ବରଫ ଏତେ ମାତ୍ରାରେ ଜମା ହେଇଯାଇଛି, ତ ମାନେ ଆଉ କିଛି ତା ଭିତରକୁ କିଛି ଗୋଟେ ଆମେ ଚାହିଁଲେ ବି ମୁଁ ରଖିପାରୁନି। ଢେର ସାରା ବରଫ ପୁରା ଜମା ହେଇଯାଇଛି। ତ ସେଥିଲାଗି ମୁଁ ଆଜି ଭଲ ଭାବରେ ଫ୍ରିଜ୍ଟା କ୍ଲିନ୍ କରିବି। ଏମିତିରେ ଫ୍ରିଜ୍ କ୍ଲିନ୍ ଏଇଥିପାଇଁ ମୁଁ କରିପାରୁନି, କାହିଁକିନା ଢେର ସାରା ଜିନିଷ ସବୁବେଳେ କିଛି ନା କିଛି ରହୁଛି। ତ ଆଜି ଟିକେ ଫ୍ରିଜ୍ ମାନେ ଫାଙ୍କା ଅଛି, ଅଳ୍ପ ଜିନିଷ ଥିଲା, ତ ପରିବା ସବୁ ସରିଯାଇଛି। ତ ସେଥିଲାଗି ମୁଁ ହେଲା ଫ୍ରିଜ୍ କ୍ଲିନ୍ କରିବି ବୋଲି ଭାବିଲି। ପ୍ରଥମେ ତ ହେଲା ଫ୍ରିଜ୍ଟାକୁ ମୁଁ ବନ୍ଦ କରିଦେଲି, କାହିଁକିନା ବରଫ ଗୁଡ଼ା ଟିକେ ତରଳିଲେ ସିନା ମୁଁ ତାକୁ ଯାହା ଯେମିତି ବାହାର କରିବି। ତ ପାଖାପାଖି ହେଉଛି 4 ଘଣ୍ଟା ପାଖାପାଖି ଫ୍ରିଜ୍ ବନ୍ଦ ରହିଲା ପରେ ସବୁତକ ବରଫକୁ ମୁଁ ଭଲ ଭାବରେ ଖୋଲି ନେଇଛି। ଆଉ ଫ୍ରିଜ୍ଟାର ଯାହା ଯେମିତି ପାର୍ଟ ପତ୍ର ଥିଲା, ତ ତାକୁ ସବୁ ମୁଁ ଏଠି ବାହାର କରିକି ସବୁ ଥୋଇ ଦେଇଛି। ଫ୍ରିଜ୍ ପୁରା ଫାଙ୍କା। ତ ତାକୁ ଏବେ ମୁଁ କ୍ଲିନ୍ କରିବି। ବେଶୀ ବି ଯଦି ବା ଅସନା ହେଇନି, ତ ଟିକେ ଟିକେ ଯାହା ଯେମିତି ଚିହ୍ନ ହେଇଛି, ତାକୁ ସବୁ ମୁଁ ଭଲ ଭାବରେ କ୍ଲିନ୍ କରିନେବି। ମୋ ଫ୍ରିଜ୍ ନା ବହୁତ ହିଁ ପୁରୁଣା ହେଇଗଲାଣି, ପାଖାପାଖି 8 ବର୍ଷ ତଳର ଇଏ ଫ୍ରିଜ୍। ଆଉ ପୁରା ସିମ୍ପଲ୍ ବି ଅଛି, ବେଶୀ ସାରା ତାମଝାମ ନାହିଁ ଏ ଫ୍ରିଜ୍ରେ। ଦେଖୁଥିବେ ତାର ପାର୍ଟ ପତ୍ର କେତେ ସିମ୍ପଲ୍। ବେଶୀ ମୋତେ ମାନେ କଷ୍ଟ ଲାଗେନି ଏସବୁ କ୍ଲିନ୍ କରିବା ଲାଗି, ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯାଏ। ତ କ୍ଲିନ୍ କରିବା ପୂର୍ବରୁ ନା ତା ଯାହା ଯେମିତି ପାର୍ଟ ନା ସବୁ ମୁଁ ଆଗେ ତାକୁ ଭଲ ଭାବରେ କ୍ଲିନ୍ କରିକି ସେଠି ଥୋଇ ଦେଇଛି, କାହିଁକିନା ସେସବୁ ଆଗେ ଶୁଖିଯିବ ଯେମିତି। ଆଉ ଏଠି ଗୋଟେ ଜାଗାରେ ଅଳ୍ପ ପାଣି ଆଣିଛି, ସେଥିରେ ଟିକେ ଖାଇବା ସୋଡ଼ା ଆଉ ଟିକେ ଭିମ୍ ଲିକ୍ୱିଡ଼ ଆଉ ଟିକେ ଲେମ୍ବୁ, ମାନେ ଗୋଟେ ଫାଳ ଲେମ୍ବୁ, ତାକୁ ହେଲା ମୁଁ ସବୁ ମିକ୍ସ କରିନେଇକି ଏବେ ମୁଁ ସେଥିରେ ଫ୍ରିଜ୍ ଭଲ ଭାବରେ କ୍ଲିନ୍ କରିବି। ତ ଲେମ୍ବୁଟା ପକାଇବା ଦ୍ୱାରା କ'ଣ ସବୁ ମାନେ ଯାହା ଯେମିତି ଚିହ୍ନ ଥାଏ ସେସବୁ ପଳାଏ। ଏଣେ ତ ଖାଇବା ସୋଡ଼ା ପଡ଼ିଛି, ତ ସବୁତକ ଜିନିଷ ମିକ୍ସ ହେଇଗଲା ପରେ ଯାହା ଯେମିତି ଅଗଡ଼ ବଗଡ଼ ଚିହ୍ନ ଟିକେ ଟିକେ ଲାଗିଥାଏ ନା ଫ୍ରିଜ୍ରେ, ସବୁତକ କ୍ଲିନ୍ ହେଇଯାଏ। ତ ଆଉ ଯେଉଁଟା ମୁଁ ଛାଡ଼େନି, ଯେଉଁ ଚିହ୍ନ ଟିକେ ଅଧିକାକୁ ଲାଗିଥାଏ, ଯେଉଁଟା ଛାଡ଼େନି, ମୁଁ ତ ଲେମ୍ବୁ ତାକୁ ଘଷି ଘଷିକି ସବୁ କ୍ଲିନ୍ କରିନିଏ। ତ ଗୋଟେ ସଫା କପଡ଼ା ଆଣିକି ସେସବୁ ହେଲା ମୁଁ ଭଲ ଭାବରେ କ୍ଲିନ୍ କରିନେଉଛି। ଦେଖୁଥିବେ, ସାଙ୍ଗେ ସାଙ୍ଗେ ସେସବୁ କ୍ଲିନ୍ ହେଇଗଲା। ଯେହେତୁ ଫ୍ରିଜ୍ଟା ପୁରା ଛୋଟିଆ ଫ୍ରିଜ୍ଟେ ଅଛି, ଆଉ ବେଶୀ ସମୟ ମୋତେ ଲାଗିଲାନି, ସାଙ୍ଗେ ସାଙ୍ଗେ ସବୁତକ କ୍ଲିନ୍ ହେଇଗଲା। ବାସ୍, ଏଇଠି ଦେଖୁଥିବେ ଟିକେ ଖାଲି ଚିହ୍ନ ରହିଯାଇଛି, ଯେଉଁଟାକି ଛାଡ଼ିଲାନି ସେଇ କପଡ଼ାରେ ସଫା କରୁ କରୁ। ଆଉ ମୁଁ ସେ ଲେମ୍ବୁ ଫାଳଟା ଆଣିକି ସେଇଥିରେ ଭଲ ଭାବରେ ଘଷି ନେଉଛି, ଆଉ ଯେଉଁଟାକି ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଥିଲା। ତ ଏମିତି କରିବା ଦ୍ୱାରା ମାନେ କ'ଣ ଚିହ୍ନ ସବୁ ଛାଡ଼ିଛି, ଆଉ ଲେମ୍ବୁଟା ଯେଉଁ ପଡ଼ୁଛି ନା, ତ ସେଥି ଯୋଗୁଁ ବହୁତ ହିଁ ଗୋଟେ ବଢ଼ିଆ ବାସ୍ନା ଆସେ ଯେଉଁ ଫ୍ରିଜ୍ରୁ, ବହୁତ ଭଲ ଗୋଟେ ସ୍ମେଲ୍ ହୁଏ। ତ ସେଥିଲାଗି ସବୁବେଳେ ଯେତେବେଳେ ମାନେ ସଫା କରିବା କଥା ଫ୍ରିଜ୍ ନା, ଟିକେ ଲେମ୍ବୁ ସବୁବେଳେ ଫାଳେ ପକାଇଦେଲେ ନା ବହୁତ ହିଁ ଭଲ କଥା, ମାନେ ଭଲ ହୁଏ। ସାଙ୍ଗେ ସାଙ୍ଗେ ସବୁ ତ ଚିହ୍ନ ଛାଡ଼ିଯାଏ, ତା ସହିତ ଗୋଟେ ଭଲ ବାସ୍ନା ବି ଛାଡ଼ିଯାଏ। ତ ବାସ୍, ଫ୍ରିଜ୍ର ଯାହା ଯେମିତି ଭିତର ପାର୍ଟ ସବୁ ସଫା କରିସାରିବା ପରେ ତାପରେ ହେଲା ଏଇ ବାହାରେ ମୁଁ ଟିକେ କପଡ଼ା ବୁଲେଇ ନେଉଛି। ଏମିତି ତ ନର୍ମାଲି ହେଲା ସବୁବେଳେ ଟିକେ ଯେତେବେଳେ ଘର ସଫାସଫି ହୁଏ, ଫ୍ରିଜ୍ଟାରେ ଏମିତି କପଡ଼ା ବୁଲେଇ ନେବା କଥା, କାହିଁକିନା ବେଶୀ ଅସନା ହେବନି। ତ ଯେହେତୁ ମୁଁ ସଫା କରୁଛି, ତ ଓଦା କପଡ଼ା ଭଲ ଭାବରେ ଥରେ ମୁଁ ଏମିତି ବୁଲେଇ ନେଉଛି, ଯାହାଦ୍ୱାରା ଭଲ ଭାବରେ ଯାହା ଯେମିତି ଯଦି ଟିକେ ମିକେ ଚିହ୍ନ ହେଇଯାଇଥିବ, କାହିଁକିନା ଯେତେବେଳେ ଆମେ ଫ୍ରିଜ୍ ପ୍ରାୟ ଟାଇମ୍ ଖୋଲା ପକା କରନ୍ତି, ତ ସବୁବେଳେ ଟିକେ ଟିକେ ଚିହ୍ନ ଯାହା ବି ହେଲେ ଲାଗିଯାଇଥାଏ ବାହାରେ। ତ କପଡ଼ାଟେ ବୁଲେଇ ଦେବା ଦ୍ୱାରା ଓଦା କପଡ଼ା ସବୁତକ ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯାଏ। ତ ସବୁ କ୍ଲିନ୍ ସରିବା ପରେ ତ ମୁଁ କିଛି ସମୟ ଅଧଘଣ୍ଟେ ପାଖାପାଖି ଛାଡ଼ି ନେଇଥିଲି, ଯେଉଁଟାକି ମାନେ ଫ୍ରିଜ୍ଟା ପୁରା ଯେମିତି ଶୁଖିଲା ହେଇଯିବ। ତ ଫ୍ରିଜ୍ ଆମର କ'ଣ ସବୁବେଳେ କହିବାକୁ ଗଲେ 24 ଘଣ୍ଟାରୁ 24 ଘଣ୍ଟା ଚାଲେ। ତ ଯେତେବେଳେ ଆମେ ବନ୍ଦ କରୁଛନ୍ତି, ସବୁବେଳେ ଚେଷ୍ଟା କରିବା କଥା କି ଫ୍ରିଜ୍ ପୁରା ଶୁଖିଲା ହେଇଯାଉ, ତାପରେ ଯାଇକି ଚଲେଇବା କଥା। ତ ବାସ୍, ଏଇଠି ମୁଁ ଫ୍ରିଜ୍କୁ ପୁରା ଭଲ ଭାବରେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେଲି, ଯେହେତୁ ମୁଁ ପୋଛାପୋଛି କରିଥିଲି ଭଲସେ। ତ ସବୁ ଶୁଖି ସାରିବା ପରେ ତାହାର ଯାହା ଯେମିତି ଜିନିଷ ସବୁ ସେଟ୍ କରିନେଲି। ସେଟ୍ କରିସାରିବା ପରେ ଏଠି ମୁଁ ପରିବା ଯାହା ଯେମିତି ଆଣିଥିଲି, ତ ତାକୁ ଏବେ ସବୁ ମୁଁ ରଖୁଛି, କାହିଁକିନା ଯେହେତୁ ଅଳ୍ପ ପରିବା ଥିଲା, ମୁଁ ଆଜି କ୍ଲିନ୍ କରିଥିଲି ସକାଳୁ, ସାର୍ ଯାଇକି ପରିବା ଢେର ସାରା ନେଇ ଆସିଥିଲେ। ତ ସେସବୁ ମୁଁ ଆଉ ରଖିନଥିଲି, ସକାଳୁ ଏମିତି ହିଁ ରହିଛି। ମୁଁ ଯେହେତୁ କ୍ଲିନ୍ କରିବାର ଥିଲା ନା ଫ୍ରିଜ୍, ତ ସେଥିଲାଗି ମୁଁ ତାକୁ ମାନେ କିଛି ସଜାଡ଼ି ନଥିଲି। ତ ଯେହେତୁ ସବୁ ସରିଗଲା, ମାନେ କ୍ଲିନ୍ ସରିଗଲା, ତାପରେ ହେଲା ମୁଁ ଏଠି ପରିବା ସବୁ ସେଟ୍ କରିକି ରଖି ନେଉଛି। ଆଉ ଏଇ ଯେଉଁ ଛୋଟ ଛୋଟ ଡାଲା, ବାସ୍ ଖାଲି ଏଇ ଆମର ପାଖ ମାର୍କେଟରୁ ଯାହା ଯେମିତି ମାନେ ମାତ୍ର 20-30 ଟଙ୍କା ଲେଖାଏଁ ଦେଇକି ଏସବୁ ଜିନିଷ ମୁଁ କିଣି ଆଣେ।
ଏମିତି ରଖିବା ଦ୍ୱାରା କ'ଣ ଫ୍ରିଜ୍ ଜମା ବି ଅସନା ହେବନି। ମାନେ ସବୁ ସେପାରେଟ୍ କରିକି ପରିବା ପ୍ରଥମ କଥା ରହିଯିବ, ଯେଉଁଟା ଯାହା ଦରକାର ସାଙ୍ଗେ ସାଙ୍ଗେ ଖୋଲିପାରିବା। ଆଉ ତାପରେ ହେଲା କ'ଣ କି ଫ୍ରିଜ୍ ବି ଅସନା ହେବନି। ତ ବାସ୍, ସବୁତକ ପରିବା ଯାହା ଯେମିତି ସବୁ ସେଟ୍ କରିନେଲି। ତ ସେଟ୍ କରି ସାରିବା ପରେ ଆଉ ଯାହା ରହିବା କଥା, ଯେମିତିକି କ୍ଷୀର ହେଲା କି କ'ଣ, ସେସବୁ ରଖିସାରିଲି। ତାପରେ କିଛି ବରଫ ବି ମୁଁ ରଖି ନେଉଛି, କାହିଁକିନା ଖରାଦିନେ ବରଫଟା ନିହାତି ଜରୁରୀ। ସେଥିଲାଗି ବରଫ କିଛି ବି ମୁଁ ବସେଇ ନେଉଛି, କାହିଁକିନା ମାନେ ଏମିତିକି ଥଣ୍ଡା ପାଣିରେ ହେଲା କି କୋଲ୍ଡ ଡ୍ରିଙ୍କସରେ ହେଲା, ବରଫଟା ପକାଇକି ପିଇଲେ ବହୁତ ହିଁ ଭଲ ଲାଗେ। ତ ବାସ୍, ସେଥିଲାଗି ବରଫ ପୁରା ତିନିଟା ଟ୍ରେ ମୁଁ ଏବେ ରଖିନେଲି। ଆଉ ଫ୍ରିଜ୍ର କାମ ସରିଗଲା। ତ ମୋ ମାମା ଆସିକି ଦେଖୁଛି କି ମୁଁ କେମିତି ଭାବରେ କ'ଣ ସଜାଡ଼ିଛି, କ'ଣ କରିଛି। ତ ବାସ୍, ତାପରେ ଫ୍ରିଜ୍ କ୍ଲିନ୍ ସରିବା ପରେ ତାପରେ ଉପରରେ ଯାହା ଯେମିତି ମୁଁ ଛୋଟ ମୋଟ ଜିନିଷ ରଖିଥିଲି ସଜେଇବା ଲାଗି, ତ ସେସବୁ ବି ମୁଁ ବାହାର କରିନେଲି। ତା ସହିତ ଏଇ ଗୋଟେ ଟର୍କିସ୍ ପକାଇଥିଲି, ଯେଉଁଟାକି ଅସନା ହେଇଯାଇଥିଲା। ତ ତାକୁ ବି ଏକାଥରେ ମୁଁ ଗୋଟେ ମାନେ ଖୋଲି ନେଇକି ଗୋଟେ ଭଲ ସଫା ଟର୍କିସ୍ ଆଉ ଗୋଟେ ପକାଇ ନେଲି। ଯେହେତୁ ସଫା ହେଉଛି, ତ ଭଲ ଭାବରେ ସଫା ହେଇଯିବାଟା ଜରୁରୀ। ତ ସବୁ ସଜାଡ଼ି ନେଲି। ସଜାଡ଼ି ସାରିବା ପରେ ଯେଉଁ ଛୋଟ ଛୋଟ ଜିନିଷ ଯେଉଁଟାକି ସଜେଇବା ଲାଗି ମୁଁ ରଖିଥିଲି, ଫ୍ରିଜ୍ ଉପରେ ରଖିଲେ ଟିକେ ସୁନ୍ଦର ଦେଖାଯିବ, ତ ସେସବୁ ବି ମୁଁ ଏକାଥରେ ତାକୁ ଟିକେ ଭଲ ଭାବରେ ଝଡ଼ାଝଡ଼ି କରିକି ତାପରେ ହେଲା ତାକୁ ବି ମୁଁ ସେଟ୍ କରିକି ଏବେ ରଖି ନେଉଛି। ତାପରେ ମୋର ଫ୍ରିଜ୍ କିଛି ମାନେ ଏମିତି ହିଁ ଦେଖାଯାଇଥିଲା, ବହୁତ ହିଁ ସୁନ୍ଦର ଲାଗୁଥିଲା ମୋତେ। ତ ଦେଖୁଥିବେ, ଏଇସବୁ ଛୋଟ ଛୋଟ ଜିନିଷ ଏମିତି ମାନେ ରଖିନେଲେ କ'ଣ କି ବହୁତ ହିଁ ଭଲ ଦେଖାଯାଏ। ଛୋଟିଆ ଛୋଟିଆ ପୁରା କ୍ୟୁଟ୍ କ୍ୟୁଟ୍ ଜିନିଷ ନା। ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବାସ୍, ଫାଇନାଲ୍ ଲୁକ୍ ହେଲା ଫ୍ରିଜ୍ର ଏମିତି କିଛି। ତ ବହୁତ ହିଁ ବଢ଼ିଆ ଲାଗୁଥିଲା, ପୁରା ସଫା ସଫା। ଆଉ ଯେଉଁ ଲେମ୍ବୁଟା ଆଡ଼୍ କରିଥିଲି, ବହୁତ ହିଁ ଗୋଟେ ବଢ଼ିଆ ସ୍ମେଲ୍ ବି ଦେଉଥିଲା, ତ ମସ୍ତ ଲାଗୁଥିଲା। ତ ବାସ୍, ଆଜିର କ୍ଲିନିଂ ବ୍ଲଗ୍ ଏଇଠି ଏଣ୍ଡ କଲି। ରହିଲି, ବାଏ ବାଏ। ପୁଣି ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ।